ଏ କାଲା ସରକାର ଶୁଣ, ଏ ବହିରା ସରକାର ଶୁଣ, ଏ କୁମ୍ଭକର୍ଣ୍ଣ ସରକାର ଶୁଣ, ଆମର କଥା ଶୁଣ। ମା ମାନଙ୍କୁ ନ୍ୟାୟ ଦିଅ, ନାରୀମାନଙ୍କୁ ନ୍ୟାୟ ଦିଅ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅ। ଶୁଣରେ ସରକାର ଶୁଣ, ମୋହନ ସରକାର ଶୁଣ, କୁମ୍ଭକର୍ଣ୍ଣ ସରକାର ଶୁଣ।
ସରକାର ମୂକ ବଧିର ହେଇଯାଇଛନ୍ତି। ସ୍ପିକର ମଧ୍ୟ ମହିଳା ହେଇକି ଶୁଣୁନାହାନ୍ତି। ମା ମାନଙ୍କ, ଝିଅମାନଙ୍କ ସମସ୍ୟା ନିର୍ଯାତିତ ହେଇଛନ୍ତି। ସରକାର ଆଇନ ଶୃଙ୍ଖଳା ମଧ୍ୟ ବର୍ତ୍ତମାନ ବିଭତ୍ସ ଅବସ୍ଥା ହେଇଛି। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଚାହୁଁଛୁ। ସରକାର ଯେହେତୁ କାଲା ବଧିର ହୋଇଯାଇଛନ୍ତି, ଆମେ ଆଜି ହୁଇସିଲ୍ ଆଣିଛୁ, ଅନ୍ତତଃ ପକ୍ଷେ ସେମାନେ ଜାଗୃତ ହେବେ, ତା କର୍ଣ୍ଣରେ ବାଜିବ। ମା ମାନଙ୍କ ସମସ୍ୟା, ଓଡ଼ିଶାର ମହିଳାମାନଙ୍କର ନିର୍ଯାତିତ ହେଉଛନ୍ତି, ତାଙ୍କୁ କେମିତି ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଗୃହ କମିଟି କରାଯିବ, ହାଉସ୍ କେମିତି ବର୍ତ୍ତମାନ ହାଉସ୍ କମିଟି କେମିତି କରାଯିବ, ତାକୁ ନେଇକି ଆମେ ପ୍ରଦର୍ଶନ କରୁଛୁ। ସରକାର ଶାସନରେ ମସଗୁଲ ହେଇଯାଇଛନ୍ତି, ସରକାର ପାୱାରରେ ଅନ୍ଧତ୍ୱ ହେଇଯାଇଛନ୍ତି। ଇଏ ଅନ୍ଧତ୍ୱ ରାଜ୍ୟରେ ମା ମାନେ ଯେଉଁ ଓଡ଼ିଶାବାସୀ ତାଙ୍କୁ ଆଣିଥିଲେ, ମା ମାନେ ମଧ୍ୟ, ଝିଅମାନେ ମଧ୍ୟ ଭୋଟ ଦେଇଥିଲେ। ଆଗାମୀ ଦିନରେ ଏଇ ଯେଉଁ ଅନ୍ଧତ୍ୱ ଶାସନ, ଏ ଦୈତ୍ୟର ଶାସନକୁ ଆଗାମୀ ଦିନରେ ନିଶ୍ଚୟ ଭାବେ ଆମେ, ସରକାର ଶୁଣନ୍ତୁ ୟା ନ ଶୁଣନ୍ତୁ, ଆମେ ବିଭିନ୍ନ ମାଧ୍ୟମରେ ତାକୁ ଆମେ ଜଣାଇବା ଚାହୁଁଛୁ। ମା ମାନଙ୍କ ସମସ୍ୟା, ଓଡ଼ିଶାରେ ନାରୀ ନିର୍ଯାତିତ ହେଉଛନ୍ତି, ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯେଉଁ ପର୍ଯ୍ୟନ୍ତ ସେମାନେ କାନୁନ ନ ଆଣିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜ ଗୃହ ଭିତରେ, ରାଜ ରାସ୍ତାରେ ମଧ୍ୟ ଆମେ ଲଢ଼ିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ମା ମାନଙ୍କ ସୁରକ୍ଷା ପାଇଁ ଇଏ ସରକାର ଯଦି ମୂକ ବଧିର ସରକାର ନ ଶୁଣନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣ ଦେଖିବେ କଂଗ୍ରେସ ମା ମାନଙ୍କ ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ହିତ ପାଇଁ, ରାଜ୍ୟର ମା ମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନ ନିଶ୍ଚୟ ଭାବେ କରିବୁ। ଇଏ ସବୁ କାଲା ବଧିର ସରକାର, ଇଏ ଯେଉଁ ଶାସନରେ ଯେଉଁ ମସଗୁଲ ହେଇଛନ୍ତି, ଆଉ କିଛି ଦୁଶୁ ନାହିଁ ତାଙ୍କୁ, ଅନ୍ଧତ୍ୱ ଯୋଗ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନେ ଜାଗ୍ରତ ନ ହେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରୁଥିବ ମା ମାନଙ୍କ ସୁରକ୍ଷା ପାଇଁ। ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ, ଆଉ ସେ ଯଦି କର୍ଣ୍ଣ ତ ଶୁଭୁନଥିବ, ବିଧାନସଭା ଭିତରେ ଆମେ ସବୁବେଳେ ଆମେ କଣ୍ଠ ଚିତ୍କାର କରି କହୁଛୁ ଯେ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ, ଛାତ୍ରୀମାନେ ପ୍ରତିଦିନ ମଧ୍ୟ, କୋମଳମତି ଶିଶୁମାନେ ମଧ୍ୟ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି। ଆମେ ସବୁବେଳେ କହୁଛୁ, ସରକାର ଶୁଣୁନାହାନ୍ତି, ସ୍ପିକର ମଧ୍ୟ ଚୁପ୍ ହେଇ ରହିଛନ୍ତି। ଆମେ ସେଥିପାଇଁ ଆମେ ଗୋଟେ ନେଲୁ ଯେ ସରକାର ଶୁଣୁନାହାନ୍ତି, ଆମେ ସେ ତାଙ୍କୁ ଶୁଣିବା ପାଇଁ ହୁଇସିଲର ଆବଶ୍ୟକତା ପଡ଼ିଛି। ଆଗାମୀ ଦିନରେ ଦେଖିବେ, ତା ଯଦି ନ ହେବ, ଆଉ ଅନ୍ୟାନ୍ୟ ଉପାୟ ମଧ୍ୟ ଆମେ ଅବଲମ୍ବନ କରିବୁ। ସରକାର ଶୁଣିବା ପର୍ଯ୍ୟନ୍ତ ଆମ କାର୍ଯ୍ୟ, ଆମ ପ୍ରଦର୍ଶନ ଜାରି ରହିବ।
ଏ କୁମ୍ଭକର୍ଣ୍ଣ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆମେ ଆଜି ଦୀର୍ଘ 9 ଦିନ ହେଲାଣି ନାରୀମାନଙ୍କର ସୁରକ୍ଷା, ଓଡ଼ିଶାରେ ଛାତ୍ରୀମାନଙ୍କର ସୁରକ୍ଷା, ଓଡ଼ିଶାରେ ନାବାଳିକାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା ପାଇଁ ଦୀର୍ଘ 9 ଦିନ ହେଲା ଆମେ ମାନେ ଗୃହ ମଧ୍ୟରେ ପ୍ରତିବାଦ କରୁଛୁ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛୁ। କିନ୍ତୁ ଏ ସରକାର ଶୁଣିବାକୁ ନାରାଜ। ଯେହେତୁ କୁମ୍ଭକର୍ଣ୍ଣ ନିଦ୍ରା, କୁମ୍ଭକର୍ଣ୍ଣ ଯେତେବେଳେ ଲଙ୍କାରେ ଶୋଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ, ଇଏ ସରକାର ସେଇଭଳିଆ ଶୋଇଛି। ତାକୁ ଆମେ ଆଜି ଅଭିନବ ଉପାୟରେ କୁମ୍ଭକର୍ଣ୍ଣକୁ ଯେମିତି ଭର୍ଚା, ମୃଦୁଙ୍ଗ, ଶାବ ମାନେ ମହୁରୀ ବଜାଇକରି ଯେମିତି ଉଠାଉଥିଲେ, ସେହିପରି ଭାବରେ ଆମେ ମଧ୍ୟ ସିଟି ମାଧ୍ୟମରେ ଆମେ କଂଗ୍ରେସ ଦଳର ବିଧାୟକ ମାନେ ସମସ୍ତେ ଗୋଟେ ଖଣ୍ଡେ ଖଣ୍ଡେ ସିଟି ଧରି ସିଟି ବଜାଇ ଏ ସରକାରକୁ ଚେତନା ଦେଉଥିଲୁ। ଆଉ ଏ ସରକାର ତମେ ଉଠ, ଏ କାଲା ସରକାର ତମେ ଉଠ, ଏ ବହିରା ସରକାର ତମେ ଉଠ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଉଠ, ଆମର ନ୍ୟାୟ, ନାରୀମାନଙ୍କୁ ନ୍ୟାୟ ଦିଅ, ଛାତ୍ରୀମାନଙ୍କୁ ନ୍ୟାୟ ଦିଅ, ନାବାଳିକାମାନଙ୍କୁ ନ୍ୟାୟ ଦିଅ। ସେଥିପାଇଁ ଏ ଅଭିନବ ଉପାୟରେ ଆଜି ଏ ସିଟି ମାରି ଏ ସରକାରକୁ ଚେତନା ଦେଉଛୁ। ଏ ସରକାର ଶୁଣ, ଏ ବହିରା ସରକାର ଶୁଣ, ଏ କାଲା ସରକାର ଶୁଣ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଶୁଣ।
ନାଇଁ, ଆଜି ସରକାର ଯେହେତୁ ଆଜି 9 ନମ୍ବର ଦିନ ଆମର ପ୍ରତିବାଦର, ଆମେ ଜୋରଦାର ପ୍ରୋଟେଷ୍ଟ ବି ଆମର ଜାରି ରହିଛେ।
ସେ ସମାନ ପ୍ରସଙ୍ଗ,
ସମାନ ପ୍ରସଙ୍ଗ, ନାରୀ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମାନ ପ୍ରସଙ୍ଗ। ଆମର ପାର୍ଟିର ପିସିସି ଅଧ୍ୟକ୍ଷ ଭକ୍ତଚରଣ ଦାସ ଏ ନିଷ୍ପତ୍ତି ନେଇଛନ୍। ଆମେ ମହିଳା ମନକେ ତାଙ୍କର ଉଚିତ ନ୍ୟାୟ ଆଉ ତାଙ୍କୁ ସୁରକ୍ଷା ଦେବାର ଲାଗି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିଛି। ଦୁଃଖର ସାଙ୍ଗେ କହିବାକେ ପଡୁଛେ, 9 ନମ୍ବର ଦିନ ଆଜି, ତାର ସତ୍ତ୍ୱେ ବି ଆମେ କାଣା ଡିମାଣ୍ଡ କରୁଛୁ? ଗୋଟେ ହାଉସ୍ କମିଟି କାଣା କଂଗ୍ରେସ ପାର୍ଟି ନିଜର ଲାଗି ଡିମାଣ୍ଡ କରୁଛେ କେଁ? ଏ ପ୍ରଦେଶର ମହିଳା ସମାଜ ଲାଗି ଡିମାଣ୍ଡ କରୁଛେ ହାଉସ୍ କମିଟି। ସେ ହାଉସ୍ କମିଟିର ଡିମାଣ୍ଡ କେ ବି ଯଦି ସରକାର ନାରାଜ ଶୁଣବା ଲାଗି, ଆମେ ସରକାର ଯେହେତୁ ଶୋଇ ଦେଇଛେ, ଏଇଟା ଭୟରା ସରକାର, ଆମେ ସରକାରକେ ଗୋଟେ ୱେକଅପ୍ କଲ୍ ଦେବାକେ ଚାହୁଁଛୁ ଆମର ଏ ୱିସିଲ୍ ଦ୍ୱାରାରେ ଯେ ଜଲ୍ଦି ଉଠିଯାଅନ୍ ଆଉ ତୁରନ୍ତ ହାଉସ୍ କମିଟିଟା ଗଠନ କରନ୍। କାଲି ନୂଆ ଢଙ୍ଗରେ ଉଠାଯିବ, ନୂଆ ଢଙ୍ଗରେ ପ୍ରତିବାଦ ହେବ।
କାଲି କ'ଣ ଆଣିବେ?
ଆପଣ ଜାଣିବେ, ଆମର ଆମର ବରିଷ୍ଠ ବିଧାୟକ ବି କାଲି ଆସିବେ ହାଉସକୁ, ଆପଣମାନେ ସମସ୍ତେ ଆସିବେ, ଆଉ ଜୋରଦାର ଆମେ ଲଢ଼ିବୁ କାଲି। ନାଇଁ, ନାରୀ ସୁରକ୍ଷା ପାଇଁ ଲଢ଼ି ଲଢ଼ି ବୁମରାଙ୍ଗ ହଉ ପାର୍ଟିର ଅସୁବିଧା କ'ଣ ଅଛି? ନାରୀକୁ ସୁରକ୍ଷା ଦେବାର ଆମର କର୍ତ୍ତବ୍ୟ। ଆମେ ଲଢ଼ି ଆଇଛୁ, ଲୋକମନକେ ତାଙ୍କର ଉଚିତ ନ୍ୟାୟ ଦେବା ଲାଗି ଆଇଛୁ, ମହିଳା ସମାଜ ଲାଗି ଲଢ଼ୁଛୁ, ବୁମରାଙ୍ଗ ହଉ। ଏଇଟା ବିଜେପି ସରକାର ବର୍ତ୍ତମାନ ଅହଙ୍କାର ବଢ଼ି ଯାଇଛେ ଯେ ସତ୍ତାରେ ବିଜେପିକେ କିଏ ପରିବର୍ତ୍ତନ ନାଇଁ କରିପାରେ, ତାଙ୍କର ଏ ଦ୍ୱାରା କ୍ଷତି ନାଇଁ ହୁଏ। ମହିଳା ସମାଜକେ ବିଜେପି ସରକାର କେନ୍ଦ୍ରରେ ବି ଆମେ ଦେଖିଛୁ, ମଣିପୁରରେ ହଉ, ଉତ୍ତରପ୍ରଦେଶରେ ହଉ, ଅନ୍ୟ ରାଜ୍ୟରେ ହଉ, ସବୁ ଜାଗାରେ ନାରୀ ସମାଜ ପ୍ରତି ଯେବେ ଅତ୍ୟାଚାର ହେଇଛେ ବିଜେପି ସରକାର ଚୁପ୍ ରହିଛେ। ତାଙ୍କର ମନ୍ତ୍ରୀ, ତାଙ୍କର ପ୍ରଧାନମନ୍ତ୍ରୀ କେବେ ବି ଗୋଟେ ଉତ୍ତର ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଆଜି ପ୍ରଦେଶରେ ବିଜେପି ସରକାରକେ ଚେତାବନୀ ଦେଇଦେବାକେ ଚାହୁଁଛୁ ଯେ ପ୍ରଦେଶରେ କଂଗ୍ରେସ ବିଧାୟକ ମାନେ ଏବଂ କଂଗ୍ରେସର କର୍ମୀମାନେ କାର ସାମ୍ନାରେ ଝୁକନ୍ ନାହିଁ, ଡରନ୍ ନାହିଁ, ଆର୍ ଆମର ଏଇ ଆନ୍ଦୋଳନ ଜାରି ରହିବା ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ସରକାର ଯଦି ଚେତାବନୀ ଆମର ଯଦି ଗ୍ରହଣ ନାଇଁ କରବା, ସରକାରକେ ବାରମ୍ବାର ନୂଆ ଢଙ୍ଗରେ ଚେତାବନୀ ଦିଆଯିବା। ନା, ମୋର ବ୍ୟକ୍ତିଗତ ଓପିନିଅନ୍ ଏଟା ଯେ ସରକାର ଭାବୁଛେ ଯେ କଂଗ୍ରେସ ମାଇଲେଜ ନେଇଯିବା ହାଉସ୍ କମିଟି କରିକିନା, ମହିଳାମାନଙ୍କର ଭୋଟ ନେଇଯିବା ଯେ, ଆଉ ତାଙ୍କର ସୁଭଦ୍ରା ଯୋଜନାର ଯେନ୍ ମହିଳାମାନକେ ଯେନ୍ ମିଛ କଥା କହିବାର ଯେନ୍ ସ୍କିମ୍ ଅଛି ସେଟା ଫେଲ୍ ହେଇଯିବା। ସେଥିଲାଗି ବିଜେପି ସରକାର ହାଉସ୍ କମିଟି ଗଠନ କରବାକେ ନାଇଁ ଚାହେଁବାର। ଆଉ ବିଜେପି ସରକାର ନା ମହିଳା ସାଙ୍ଗେ ଅଛେ, ନା ମା ଭଉଣୀ ମାନଙ୍କର ସାଙ୍ଗେ ଅଛେ, ନା କିଷାନ ମାନଙ୍କର ସାଙ୍ଗେ ଅଛେ, ନା ଯୁବକ ମାନଙ୍କର ସାଙ୍ଗେ ଅଛେ। ଏ ସରକାର କେବଳ ପୁଞ୍ଜିପତି ମାନଙ୍କର ସାଙ୍ଗେ ଅଛେ। ଏ ସରକାର କେ କିଛି ମତଲବ ନା, ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ରେପ୍ ହଉ, କ୍ରାଇମ୍ ହଉ, ମର୍ଡର ହଉ, ଏ ସରକାର କେ ଫରକ ନାଇଁ ପଡ଼େ।